ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଦୁଇ ଜଣ ବରିଷ୍ଠ କର୍ମଚାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି ତାଙ୍କର ସହକର୍ମୀ। ତେବେ ଏପରି ବିଦାୟକାଳୀନ ସମ୍ବର୍ଦ୍ଧନା ବିଭିନ୍ନ କର୍ମଚାରୀମାନଙ୍କୁ ଦିଆଯାଉଥିବା ବେଳେ ଏଠାରେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି, ଏହା ହୁଏତ ପ୍ରଥମ ନିଆରା ଉତ୍ସବ। କାହିଁକି ନା ଏଠାରେ ଯେଉଁ ବରିଷ୍ଠ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ସେଥିପାଇଁ ସେମାନଙ୍କ ସହକର୍ମଚାରୀମାନଙ୍କ ପାଖରୁ ଚାନ୍ଦା ଆଦାୟ କରାଯାଇଛି, ତାହା ପୁଣି ସରକାରୀ ଭାବେ ନୋଟିସ୍ ଜାରି କରାଯାଇ। ଇଏ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷର ଦୃଶ୍ୟ। ଏଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ସିଡିଏମ୍ ପିଏଚ୍ଓ ବିଶ୍ୱରଞ୍ଜନ ପତି ଓ ଲାବୋରେଟୋରୀ ଟେକ୍ନିସିଆନ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି ବିଦାୟ ସମ୍ବର୍ଦ୍ଧନାର ଆୟୋଜନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 401 ତା 18 ଏପ୍ରିଲ 2024ରେ ଡାକ୍ତର ଡିଡି ଦାସ ଏକ ନୋଟିସ୍ ବା ପତ୍ର ଚିକିତ୍ସାଳୟ କର୍ମଚାରୀଙ୍କ ପାଇଁ ଜାରି କରିଥିଲେ, ଯେଉଁ ପତ୍ରରେ ଗେଜେଟେଡ୍ କର୍ମଚାରୀମାନଙ୍କୁ 700 ଟଙ୍କା, ଅଣଗେଜେଟେଡ୍ କର୍ମଚାରୀଙ୍କୁ 300 ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 200 ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଏହା ଜଣାପଡ଼ିବା ପରେ ଏପରି ବେଆଇନ ଭାବେ କର୍ମଚାରୀଙ୍କୁ ନୋଟିସ୍ ପ୍ରଦାନ କରିବା କାର୍ଯ୍ୟକୁ ସହରର ବିଭିନ୍ନ ମହଲରେ ଏହା ବେଆଇନ କାର୍ଯ୍ୟ ବୋଲି ଆଲୋଚନା କରାଯାଉଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଭାବ ଅସୁବିଧା ଦୂର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି କର୍ମଚାରୀଙ୍କୁ ଚିଠି ବା କୈଫିୟତ ମାଗୁନଥିବା ବେଳେ ବିଦାୟକାଳୀନ ଉତ୍ସବ ନିମନ୍ତେ ଚିଠି ମାଧ୍ୟମରେ ଚାନ୍ଦା ଆଦାୟ କରିବା କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି। ଏପରିକି ଏହା ବେସଙ୍ଗତ, ବେଆଇନ ଓ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ବୋଲି ଆଇନଜୀବୀ ପ୍ରଦୀପ ପୁରୋହିତ ପ୍ରକାଶ କରିଛନ୍ତି।
ଦେଖୁନ୍, ଆମର୍ ସମାଜରେ ଗୋଟେ କାର୍ଯ୍ୟାଳୟର ଜଣେ ଅଧିକାରୀ କିମ୍ବା କୌଣସି କର୍ମଚାରୀ ଯେତେବେଳେ ଅବସର ନେଉଛନ୍, ତାଙ୍କୁ ସୌଜନ୍ୟତା ଦୃଷ୍ଟିରୁ ବିଦାୟ ସମ୍ବର୍ଦ୍ଧନା ଦେବାର ଏଇଟା ହେଉଛି ନୈତିକ କର୍ତ୍ତବ୍ୟ। କିନ୍ତୁ ଏହାକୁ ଆଧାର କରିକିରି ଯଦି କୌଣସି ଅଧିକାରୀ ସରକାରୀ ଚିଠି ବିଜ୍ଞାପନ ମାଧ୍ୟମରେ ଅନ୍ୟମାନଙ୍କୁ ତାଗିଦ କରନ୍ତି ଏବଂ ସେଥିରେ ଦେବା ପାଇଁ ବାଧ୍ୟ କରନ୍ତି, ଏହା ହେଉଛି ଏକ ଦୁର୍ଭାଗ୍ୟଜନକ ଘଟଣା। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ମନମୁଖୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଇ ପ୍ରକାର ଚିଠି କରିବାଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆଇନ ବିରୋଧୀ ବୋଲିକିରି କୁହାଯାଇପାରେ। ଏବଂ ବିଦାୟ ସମ୍ବର୍ଦ୍ଧନାଟା କର୍ମଚାରୀମାନଙ୍କର ଆନ୍ତରିକତା, ଯେମିତିକି ବର୍ଷା କାହାରି ଦୟାରେ ହୁଏ ନାହିଁ, ସ୍ପଣ୍ଟାନିୟସ୍ ପଡ଼େ, ଠିକ୍ ସେହିପରି କର୍ମଚାରୀମାନେ ତାକୁ ବିଦାୟ ସମ୍ବର୍ଦ୍ଧନା ଦେବାଟା ତାଙ୍କର ଗୋଟେ ସ୍ପଣ୍ଟାନିୟସ୍ ବ୍ୟାପାର। ଏଣୁ ଇ ଚିଠି ମାଧ୍ୟମରେ ତାଙ୍କଠାରୁ ଶୁଳ୍କ ଆଦାୟ କରିକିରି ତାର ଆୟୋଜନ କରବାଟା ଏଇଟା ଗୋଟେ ନିନ୍ଦନୀୟ ଏବଂ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛେ। ତେଣୁକରି ଏଥିର୍ଲାଗି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଆଗ୍ରହ ରଖିବି, ଇ ପ୍ରକାରର ପ୍ରେସିଡେଣ୍ଟକେ ଦୃଢ଼ ଭାବରେ ଦମନ କରବାର୍ ଲାଗି ମାର୍ଗଦର୍ଶନ ଜାରି କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।